ବିଜେଡିରେ ଘମାସାନ ଛିଡୁନି ବିବାଦ, ଥମୁନି ବିଜେଡି ବିଜେଡି କଳି। ଏନେଇ ଆଜି ପୁଣି ନବୀନ ନିବାସରେ ଭିଡ଼ କରିଛନ୍ତି ବରିଷ୍ଠ ନେତା। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କର ବର୍ତ୍ତମାନ ଭିଡ଼ ଜମିଥିବା ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ ୱାକଫ ବିଲ୍କୁ ନେଇ ବିଜେଡି ଭିତରେ ଯେଉଁ ଘମାସାନ ଚାଲିଛି 2 ଦିନ ହେବ, ତାର ନା ବିବାଦ କମୁଛି ନା ବିଜେଡି ବିଜେଡି ଭିତରେ କଳି କମୁଛି। ଯଦି ଏକ ପ୍ରକାରର କହିବାକୁ ଗଲେ ୱାକଫ ବିଲ୍ ପାରିତ ହୋଇନି, ବିଜେଡି ବିଜେଡିର କଳି ନେଇ ଏକ ବିଲ୍ ପାରିତ ହୋଇଛି, ଯାହାକୁ ନେଇକିରି ଯେଉଁ ୱାକଫ ବିଲ୍କୁ ନେଇକିରି ବିଲ୍ ବର୍ତ୍ତମାନ ପାରିତ ହୋଇଯାଇଛି ଏବଂ ଲାଗୁ ମଧ୍ୟ ହେବ, କିନ୍ତୁ ବିଜେଡି ଭିତରେ କିନ୍ତୁ କଳି ଥମୁନି ବର୍ତ୍ତମାନ, ଯାହାକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱରେ ରହୁଛନ୍ତି ନେତାମାନେ ଏବଂ ବାରମ୍ବାର ଦ୍ୱନ୍ଦ୍ୱରେ ରହିବା ନେଇ ନବୀନ ନିବାସରେ ମଧ୍ୟ ବାରମ୍ବାର ଭିଡ଼ ଜମାଉଛନ୍ତି। ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଦଳର କ'ଣ ରହିଛି ଆଭିମୁଖ୍ୟ। ଏବଂ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି, ନବୀନ ନିବାସରେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଭିଡ଼ କରିଛନ୍ତି, ସେଥିମଧ୍ୟରେ ରହିଛନ୍ତି ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ରଙ୍କ ଭଳି ନେତା ଉପସ୍ଥିତ ରହିଛନ୍ତି। ରାଜ୍ୟସଭାରେ ଯେଉଁ ଭୋଟିଂ ହୋଇଥିଲା, ଭୋଟିଂକୁ ନେଇ କ'ଣ ରହିଥିଲା ଆଭିମୁଖ୍ୟ ରହିଥିଲା ଏବଂ କେମିତି ବଦଳିଲା ଆଭିମୁଖ୍ୟ, ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି, ଏ ପ୍ରସଙ୍ଗକୁ ନେଇ ଦଳର ବରିଷ୍ଠ ନେତା ମୁହଁ ଖୋଲିବା ପରେ ଏହି କମ୍ପନ ଦେଖିବାକୁ ମିଳିଥିଲା ଏବଂ ଏ କମ୍ପନ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ଚାରି ବିଜେଡି ନେତା ନବୀନ ନିବାସରେ ପହଞ୍ଚିଛନ୍ତି। କଳିକେଶ ସିଂଦେଓ, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ୱାକଫ ବିଲ୍କୁ ସେ ବିଜେଡିରେ ବର୍ତ୍ତମାନ ବଡ଼ ଫାଟ ସୃଷ୍ଟି କରୁଛି। କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଥିବା ବେଳେ ଅନେକ ପାଣ୍ଡିଆନଙ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି। ଏବଂ ତେବେ ଯାହା କୁହାଯାଉଛି ଯେ ଯୋଉ ସପକ୍ଷରେ ସମର୍ଥନରେ ଭୋଟ ଦେଇଛନ୍ତି ୱାକଫ ବିଲ୍ ଉପରେ ସସ୍ମିତ ପାତ୍ର, ତାଙ୍କୁ କୁହାଯାଇଥିଲା ଯେ ପାଣ୍ଡିଆନ ହିଁ ପ୍ରଚ୍ଛଦ ପଟରେ ରହିକିରି ସମର୍ଥନ କରିବାକୁ କହିଥିଲେ ଏବଂ ଯାହା ବିଜେଡିର ନେତାଙ୍କ କାନରେ ପଡ଼ିବା ପରେ ତାକୁ ନେଇ ଏକ ତୁମ୍ବି ତୋଫାନ ଦେଖାଦେଇଛି। ବିଜେଡିକୁ କାହିଁକି ସିଏ ସନ୍ନ୍ୟାସ ନେବା ପରେ କାହିଁକି ସେ ବିଜେଡିର ପଛପଟରେ ରହିକି ଏବେ ବି ଗୋଟି ଚାଳନା କରୁଛନ୍ତି, ତାକୁ ନେଇକିରି ଅସନ୍ତୋଷ ଦେଖାଦେଇଛି। ସେପଟରେ ଯଦି ଦେଖିବାକୁ ଯିବା, ଶୀଘ୍ର ଯବନିକା ଟାଣନ୍ତୁ ବୋଲି ସୁପ୍ରିମୋଙ୍କୁ କହିଛନ୍ତି ପାଣ୍ଡିଆନ ବିରୋଧୀ ସ୍ୱରରେ ସ୍ୱର ମିଳାଇଛନ୍ତି ପଦ୍ମନାଭ ବେହେରା। କାଲି ମୁନାଖା ମଧ୍ୟ ସିଧାସଳଖ ଏୟାରପୋର୍ଟରୁ ନବୀନ ନିବାସ ପହଞ୍ଚି ନବୀନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ନବୀନଙ୍କ ଚୁପ୍କୁ ନେଇ ବର୍ତ୍ତମାନ ବିଜେଡିରେ ଫାଟ ବଢୁଥିବା ନେଇ ଏବେ ଆଲୋଚନା ହେଉଛି। ଚୁପ୍ ପାଇଁ ହିଁ ବର୍ତ୍ତମାନ ବିଜେଡିରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି ଯେ କାହିଁକି ଚୁପ୍ ରହୁଛନ୍ତି। ଏବଂ ଏହାକୁ ନେଇକି ଗତକାଲି ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଥିଲେ କର୍ମୀ। ଏହାରି ଭିତରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ନବୀନ ନିବାସରେ ମୁହାଁମୁହିଁ ହୋଇଛନ୍ତି ପୁଣି ଥରେ ବରିଷ୍ଠ ନେତା। ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ, ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ବିଜେଡି ନେତାମାନେ ହୁଏତ ପୁଣି ଥରେ ନବୀନ ନିବାସର ମୁହାଁ ହୋଇଛନ୍ତି। ତେବେ ଗତକାଲି ପ୍ରଭାକର ଠାରୁ ଆରମ୍ଭ କରି ଦେବାଶିଷ ପର୍ଯ୍ୟନ୍ତ ଖୋଲାଖୋଲି ପାଣ୍ଡିଆନ ହିଁ ଭିଲେନ ବୋଲି କହିଥିଲେ ଏବଂ ଯାହା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମରେ ନେତା ଓ କର୍ମୀମାନେ ଯାଉନଥିବା ମଧ୍ୟ କହିଥିଲେ। ଏହା ସହିତ ସସ୍ମିତ ହିଁ କହିପାରିବେ ଦଳର ମୁଖିଆ ନା ଅଘୋଷିତ ସର୍ବେସର୍ବା। ୱାକଫ ବିଲ୍ ସପକ୍ଷରେ ସମର୍ଥନ ଦେବା ପାଇଁ ତାଙ୍କୁ କହିଥିଲେ, ସେ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିପାରିବ ବୋଲି ଗତକାଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବା ବେଳେ କେବେ ଥମିବ ବିବାଦ ଏବଂ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଏବେ ତାହା ଉପରେ ନଜର ରହିବ।